ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଇଣ୍ଟିଗ୍ରେଟେଡ୍ ବିଇଡି ଦ୍ୱିତୀୟ ବର୍ଷ ଛାତ୍ରୀ ସୌମ୍ୟାଶ୍ରୀ ବିଶି। ସୌମ୍ୟାଶ୍ରୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ବଢ଼ିବାରେ ଲାଗିଛି। ଏହାର ପ୍ରଭାବ ବରଗଡ଼ ଜିଲ୍ଲା ଅତାବିରାରେ ଅନୁଭୂତ ହୋଇଛି। ଆଜି ମଧ୍ୟାହ୍ନରେ ଅତାବିରା କଲେଜ ଫାଟକରେ ଛାତ୍ରଛାତ୍ରୀଙ୍କ ସହ ବିଜେଡ଼ି ନେତୃମଣ୍ଡଳୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ବରଗଡ଼ ସମ୍ବଲପୁର 53 ନମ୍ବର ଜାତୀୟ ରାଜପଥ ଉପରେ ଅତାବିରା ବିଜେଡ଼ି ପକ୍ଷରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଅଘଟଣକୁ ଏଡ଼ାଇବା ପାଇଁ ଅତାବିରା ଥାନା ଆଇଆଇସି ପ୍ରକାଶ କର୍ଣ୍ଣ ଘଟଣାସ୍ଥଳରେ ପୋଲିସ ଫୋର୍ସ ସହ ଉପସ୍ଥିତ ଥିଲେ ଏବଂ କୁଶପୁତ୍ତଳିକା ଦାହ କଲା କ୍ଷଣି ନିଜେ ପାଣି ପକାଇ ଲିଭାଇଥିଲେ। ବିଜେପି ବିରୋଧରେ ପ୍ରତିବାଦ ଓ ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ ସହ ସେମାନଙ୍କ ଇସ୍ତଫା ଦାବି କରିଛି ବିଜେଡି। ଫକୀରମୋହନ ବିଶ୍ୱବିଦ୍ୟାଳୟର ଛାତ୍ରୀଙ୍କ ଅଭାବନୀୟ ମୃତ୍ୟୁକୁ ନେଇ ବିଜେପି ସରକାରର ନୀତି ନୈତିକତାକୁ ପ୍ରଶ୍ନ ଉଠାଇଛି ବିଜେଡି। ଅତାବିରା ବିଜେଡି କର୍ମୀମାନେ ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କ ବିରୋଧରେ ନାରାବାଜି କରିବା ସହିତ କୁଶପୁତ୍ତଳିକା ଦାହ କରିଥିଲେ। କୁଶପୁତ୍ତଳିକା ଦାହ ସମୟରେ ଅତାବିରା ଏନ୍ଏସି ଚେୟାରମ୍ୟାନ୍ ବନମାଳୀ ବରିହା, ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ନାୟକ, ସିଦ୍ଧାର୍ଥ ଶଙ୍କର ପଣ୍ଡା, ଗଣେଶ ସାହୁ, ସୁଶାନ୍ତ ମିଶ୍ର, ପ୍ରଶାନ୍ତ ମିଶ୍ର, ଜିତେନ୍ଦ୍ର ଦାସ, ନାରାୟଣ ସାହୁଙ୍କ ସମେତ ସମସ୍ତ ବିଜେଡି କାଉନସିଲର ଓ କର୍ମୀମାନେ ଉପସ୍ଥିତ ଥିଲେ।
ଆମେ ଜାଣିଥିବେ, ଆମର ଫକୀରମୋହନ ସ୍ୱୟଂଶାସିତ କଲେଜରେ ସୌମ୍ୟାଶ୍ରୀ ବିଶି ଗୋଟେ ଯିଏ ଝିଅ, ସେ 2 ଦିନ ଆଗରୁ ମାନେ ନିଜର ଦେହରେ ନିଆଁ ଢାଲିକିରି ଜାଲି ପୋଡ଼ି ଯାଇଥିଲେ। ଆଉ କାଲି ରାତିରେ ଦୁର୍ଭାଗ୍ୟବଶତଃ ତାଙ୍କର ଜୀବନ ଚାଲିଯାଇଛି। ଆଉ ତାର ପ୍ରତିବାଦରେ ଆମେ ଆଜି ଅତାବିରା କଲେଜରେ ଛାତ୍ରଛାତ୍ରୀ ସମସ୍ତେ ଥାଇକିରି ଗୋଟେ ପ୍ରତିବାଦ କରିଛୁ। ଆଉ ବହୁତ ଦୁଃଖର ଘଟଣା ଏଇଟା। ଆଉ ମୁଇଁ ଏଇ ଦୁଃଖର ଘଟଣା ସରକାରଙ୍କ ସମ୍ପୂର୍ଣ୍ଣ ମାତ୍ରାରେ, ମୋହନ ସରକାରଙ୍କ ସମ୍ପୂର୍ଣ୍ଣ ମାତ୍ରାରେ ଦାୟୀ କରୁଛେ ଯେ ସେ ଝିଅ ଆଗରୁ ମିଡ଼ିଆ ବ୍ରିଫିଂ ବି କରିଥିଲେ, ସରକାର ପ୍ରଶାସନକୁ ବି ଜଣେଇଥିଲେ, ମନ୍ତ୍ରୀଙ୍କୁ ବି ଜଣେଇଥିଲେ। ଆଉ ଗୋଟେ ଦୁଃଖର କଥା, ସେ ଆମର ଯିଏ ତାଙ୍କର ଯିଏ ସାଂସଦ, ଲୋକାଲ ସାଂସଦ ପ୍ରତାପ ଷଡ଼ଙ୍ଗୀ, ତାଙ୍କୁ ମଧ୍ୟ ବି ଜଣାଇଥିଲେ। କିନ୍ତୁ ସେ ଝିଅର କଥାକେ ଖାତିର ନାଇଁ କରିକିରି, ମାନେ ତାର କଥାକେ ଗୁରୁତ୍ୱ ନା ଦେଇକିରି ଆଜି ଏଇ ପ୍ରକାର ଦଶା ହେଇଛେ। ଆଉ ଆଜି ସାରା ଓଡ଼ିଶାରେ ବିଜୁ ଏବଂ ଯୁବ ଛାତ୍ର ଜନତା ତରଫରୁ ଆଜି ସାରା ରାଜ୍ୟରେ ଆଜି ଆମର ଏ ଧାରଣା ଦିଆହେଉଛି ତଥା ସମସ୍ତ କୁଶପୁତ୍ତଳିକା ମଧ୍ୟ ଦାହ କରାହେଲା। ଆଉ ମୁଇଁ ଯେତେ ବି ଏଇଟା ନିନ୍ଦା କଲେ ବି ବହୁତ କମ୍ ହେବା। ଆଉ ଏଇଟା ଆପଣଙ୍କୁ ଜଣାଉଛି।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ୟାନ ଓଡ଼ିଶା।